ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗରେ ସ୍ୱାଗତମ କରିଛୁ। ଆଜି ଯାଉଛୁ ଗୋଟେ ବହୁତ ପ୍ରସିଦ୍ଧ ଜାଗାକୁ। ଆଉ ଏଇଟା ସବୁ ଟୋଟାଲ ମାନେ ପୁରା ଗାଁରେ ଗୋଟେ ଆମେ ବସ୍ କରିଛୁ, ପୁରା ଟୋଟାଲ ଏମିତି ଯାଉଛୁ। ମୁଁ କହିବିନି ସେ ଜାଗାଟା କୁଆଡ଼େ ବୁଲି ଯାଉଛୁ, ଇଏ କହିବ, କହ।
ଆମେ ପୁରୀ ଯାଉଛୁ, ଆପଣମାନେ ତ ଦେଖିନଥିବେ।
ଆପଣମାନେ ଦେଖିନଥିବେ ହେଲା, ଗୋଟେ ଜାଣିଥିବ ଫେମସ୍ ଡାଇଲଗଟା ଚାଲୁଛି। ତ ଆମେ ଯାଉଛୁ ପୁରୀ, 30-40 ଜଣ ହେବ। ବସ୍ଟା ଲାଗିଛି ଆମ ଛକରେ, ତ ସେଠିକି ନା ଯିବୁ। ସବୁ ବାହାରା ବୁରି ସବୁ ସରିଗଲାନି, ତ 10ଟା ବେଳେ ବାହାରିବୁ ସବୁ। ତ ଚାଲନ୍ତୁ ସେଠିକି ଯିବା। ସବୁ କେତେ ପ୍ରିପାରେସନ୍ ହେଲେଣି ସବୁ, ଆଉ ସେଠି କ'ଣ କ'ଣ ପୁରା ଟୁର୍ ଆମର ପୁରା ସବୁ ଦେଖାଇବି ଆପଣମାନଙ୍କୁ। ଇଏ ଜଣେ ମୋ ଭାଇ। ଆଉ ଚାଲନ୍ତୁ ସେଠି ଯିବା। ସେ ଆମର ଗାଡ଼ି ପୂଜା ବାଟ ହେଇଗଲାଣି, ଦେଖିପାରୁଥିବ। ତ ସବୁ ତ ପୁରା ବସି ପଡ଼ିଲୁ। ଆମକୁ ପଛାଟା ଭିଆଇପି ସିଟ୍ଟା ମିଳିଛି, ଦେଖିପାରୁଥିବ। ପଛଆଡ଼େ ଆମେ ବସିଛୁ ଚାରି ଜଣ। ଏଇକା ଦେଖ।
ଚାରି ମାଙ୍କଡ଼।
ଚାରି ମାଙ୍କଡ଼ ସବୁ ଆଗରେ ବସିଛନ୍ତି, ଆଉ ଆମେ ଚାରି ମାଙ୍କଡ଼ ପୁରା ଏନ୍ଜୟ କରିକି ଯିବୁ ପଛଆଡ଼େ ହେଲା।
ବହୁତ କଷ୍ଟ। ବସ୍ ବାଲା ନା 60,000 ନେଇଗଲା, ବୁଝିପାରିଲ ତ?
ହଉ ଚାଲ ସେଠିକି ଯିବା, କେତେ ଏନ୍ଜୟ କରିବା। ଏଇନା ତ ପୁରା ଶୋଇପଡ଼ିବ ରାତିଟା ଯାକ ପୁରା। ସେଠି ପହଞ୍ଚି ପୁରା ଦିନ ବେଳେ କେଉଁଠି କେଉଁ ଜାଗାଟା ହୁଏ ଫାଷ୍ଟ?
ମୁଁ ବି ଜାଣିନି।
ତ ଦେଖିବା କେଉଁ ଜାଗାଟା ପହଞ୍ଚୁ, ମୁଁ ବି ଜାଣିନି।
ଆପଣମାନେ ତ କେବେ ଦେଖିନଥିବେ, ଆଉ ଆସିବେ ଦେଖିବେ ଆଉ।
ତ ସେଇଠିକି ପହଞ୍ଚିବା, ତାର କଥାବାର୍ତ୍ତା ହେଲା ହେବା ହେଲା। ତ ମଝିରେ ଆଉଥରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ବସିଛନ୍ତି ସବୁ ଲୋକମାନେ ହେଲା। ତାମାନେ ପଛରେ ବସିଛନ୍ତି ନା, ବହୁତ ହଲିବ ବୋଧେ ଟିକେ।
ହଲିବନି, ଏମିତି ହଲିବ ନା।
କ'ଣ ଥଣ୍ଡା ହଉଛି କି ରେ? ଥରେ ଭାଇ ଭଲ
ହଁ, ଭଲ।
ଆମ ଲୋକ ଲାଷ୍ଟରେ ବସିଛନ୍ତି। ଆଉ ତ ଆମେ ତ ପୁରା ଲାଷ୍ଟରେ ବସିଛୁ, ତ ସବୁ ଜଣେ ଜଣେ ବସିଛନ୍ତି। ତ ଚାଲନ୍ତୁ ସେଠିକି ପହଞ୍ଚିବା, ସେଠି କ'ଣ କେତେ ମଜା ହେଉଛି ଦେଖିବା ତାପରେ ହେଲା।
The next day.
Good morning ସାଙ୍ଗମାନେ। ରାତିରେ ତ ଦେଖିଥିଲେ କୋଉଠି କୋଉଠି ବସିଥିଲୁ ଆମେ ସବୁ, ପୁରା ପୁରା ସେଠି ଆମେ ବସିଥିଲୁ। ତ ଏବେ ସବୁ ଗାଧୁଆ ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲୁ ସବୁ। ଏଇନା ଯିବୁ ଆଗକୁ। କୋଉଠିକି ଯିବା ଏଇନା?
ଚିଲିକା।
ଚିଲିକା। ତ ଚାଲନ୍ତୁ ସେ ଆଗରେ ସବୁ କ'ଣ କ'ଣ ଅଛି ଦେଖିବା ସବୁ। ଏଇଟା ଦେଖୁଥିବେ ଆମ ବସ୍ ଧବଳେଶ୍ୱର, ଏହା ସବୁ ବାହାରି ଗଲେଣି ଏଇନା ଚିଲିକା ଯିବା ପାଇଁ। ଦେଖିପାରୁଥିବେ ଏଇଟା ଯେ ଜାଗାଟା ପାର୍କିଂ ଜାଗାଟା ଏଇଟା ହେଲା। ଓଇ, ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ ଟାଇମ୍ ତମର?
ଚଷମା।
ହେଁ ତୋର ଭାଇ ଫାର୍ଷ୍ଟ ଟାଇମ୍ ନା ସେକେଣ୍ଡ?
First time.
ଇଏ ତ ଦେଖିଥିବେ। ଆଉ
ଆପଣମାନେ ତ କେବେ ଚିଲିକା ଦେଖିନି, ପୁଣି ଆସନ୍ତୁ ପୁଣି।
ପୁରା ଲିଷ୍ଟଟା ଦେଖୁଛ, ମା କାଳୀଜାଇ ଅଟୋ ଅଛନ୍ତି। ଏଇଟା ବାଇକ୍ ଷ୍ଟାଣ୍ଡ ଗୋଟେ। ଆଉ ଚାଲ, ସବୁ ପଡ଼ିଲେନି, ଆମେ ପଛା ପଛା। ଆଉ ବୋଟ୍ ବୁକିଂ କାଉଣ୍ଟର ଏଇଟା ହେଲା।
ଏ ବଡ ଇଏ।
ଯେ ଆମର ତ ବୁକିଂ ଫୁକିଂ ସରିଲାନି। ରାସ୍ତାଟା ବାକି ବହୁତ ଡେଞ୍ଜର ହେଇଛି ହେଲା, ପୁରା ମାନେ ପୁରା ଗଳି ରାସ୍ତା ପୁରା। ଆଉ ଏଇଟା ହେଲା ୱାଟର ସ୍ପଟ୍ କମ୍ପ୍ଲେକ୍ସ। ଚାଲ ଭିତରକୁ ଯିବା। ଏଠି ତ ପୁରା ମାର୍କେଟ ପୁରା ଦେଖାଯାଉଛି ଏପଟେ, ଦେଖିପାରୁଥିବ। ଏଇଟା ସବୁ ବୋଟିଂ ଫୋଟିଂ ସବୁ ଅଛି ଏଇଠି। ଏଇଟା ହେଲା ଆମ ବୋଟ୍, ଲାଗିଗଲାନି ପାର୍କିଂରେ। କକା ସବୁ ଯାଉଛନ୍ତି, ଦେଖିପାରୁଥିବ। ଆମେ ପଛା ପଛା ସଦାବେଳେ ତ ଆମ ପଛରେ ସବୁ। ଆଉ ନେଇକି ରିଙ୍କୁ, ଆପଣମାନେ ତ ଦେଖିନଥିବେ।
ଡରୁଆ ସତ ବଟ କହିଲ।
ଡର ଲାଗିବନି, ଚାଲ ଚାଲ, ମୁଁ ଅଛି ପରା। ତ ବୋଟିଂରେ ମୋର ଫାର୍ଷ୍ଟ ଟାଇମ୍। ଦେଖିବା ବୋଟିଂରେ ଫାର୍ଷ୍ଟ ଟାଇମ୍ କେମିତି ଏକ୍ସପିରିଏନ୍ସ ହେଉଛି ଦେଖିବା। ମୁଁ ତ ଆଜି ମାନେ ବହୁତ ଦିନ ପରେ ଆଉଛି ଚିଲିକା ହେଲା। ଚାଲନ୍ତୁ ଦେଖିବା
ମୁଁ ବି ଫାଷ୍ଟ ଆସିଛି, ମୋ ବି ବୋଟିଂ ଫାଷ୍ଟ।
କେମିତି ଏକ୍ସପିରିଏନ୍ସ ହେଉଛି ଦେଖିବା ଆଉ ହେଲା।
ସତ କଥା, ମୁଁ ଡରୁଆ ଲୋକ।
ଓ ଚାଲ ଆଗେ ସେଠି ବସି ସାରିଲେ ଯାଇକିନି ବୁଝି ଜାଣିପାରିବା ହେଲା କେମିତି ଲାଗୁଛି ହେଲା। ଏ ଦେଖିବା ତ ପୁରା ସବୁ ବୋଟିଂ, ଏହା ସବୁ କଲ୍ ଫଲ୍ରେ ଯାଆନ୍ତି ଯେ। ଏଇନା ତ ସକାଳୁ ସକାଳୁ ଆମେ ଆଇଛୁ ନା, ପୁରା ଫାଙ୍କା ଅଛି ପୁରା। ତାଙ୍କଠୁ ଏଇଟା କିଣିଲି ଚଢ଼େଇମାନଙ୍କୁ ଦେବା ପାଇଁ ହେଲା। ଏ ଦୋକାନରୁ ମଉସା ପାଖରୁ କିଣିଲୁ। ଦେଖିବା ଚାଲ କେତେ ଚଢ଼େଇ ଯାଉଛନ୍ତି। ଆଉ ଓହୋ, ପିନ୍ଧିଲି, ସେଫ୍ଟି ଜରୁରୀ। ସେପଟେ ଆଗେ ସବୁ ପଡ଼ିଲେନି, ଚାଲ ସେପଟେ ଯିବା। ଆକ୍ଚୁଆଲି ଆମ ସେଟା ବୋଟ୍ ନାହିଁ, ସରି, ସେଟା ମୁଁ କହିଦେଲି। ଏଇ ବୋଟ୍ରେ ଆମେ ଯିମୁ ହେଲା।
କଳାଚାନ୍ଦ ପୁଅକୁ।
ଏଇ ବୋଟ୍ରେ ଯିମୁ, ଦେଖିପାରୁଥିବ। ଆପଣମାନେ ତ କେବେ ଦେଖିନଥିବେ ଆଉ ନି କି?
ଆପଣମାନେ ତ କେବେ ଦେଖିନଥିବେ।
ଏଇଟା ହେଲା ବୋଟ୍। ତ ଚାଲ ବୋଟ୍ ପାଖକୁ ଯିବା, ସେଠି ବସିବା, ତାର କଥା ହେବା। ତ ପଛଆଡ଼େ ବ୍ୟାକଗ୍ରାଉଣ୍ଡଟା ଦେଖ, ବହୁତ ସୁନ୍ଦର ଦିଶୁଛି ହେଲା ପୁରା। ସବୁଆଡ଼େ ସବୁ ଯିବେ, ସବୁ ତ ବସିଲେ। ଆମେ ଦେଖିବା କୋଉ ବୋଟ୍ରେ ବସୁଛୁ। ଆଉ ଚଢ଼େଇମାନଙ୍କୁ ସେଠି କ'ଣ ଦାନା ଦିଅନ୍ତି ନା କ'ଣ, ସେଇ ଭାଇ ଧରା ହେଇଛି, ଦେଖିବା ହେଲା। ମୋ ତ ଫାର୍ଷ୍ଟ ଏକ୍ସପିରିଏନ୍ସ କେମିତି ହେଉଛି ଦେଖିବା। ସରି, ସେ ବୋଟ୍ଟା ମାନେ ଭୁଲରେ କହିଦେଲି, ଏଇ ବୋଟ୍ରେ ଆମେ ଯିବୁ ହେଲା।
ଇଏ ଟିକେ ଡରୁଛି ହେଲା। ତ ଚାଲ ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି ହେଲା। ସବୁ ସେପଟେ ବସିଲେ, ଆମର ଦୁଇଟା ବୋଟ୍ କରାହେଇଛି ହେଲା। ସେପଟେ ଟୋଟାଲ ଅଧା ବସିଲେ, ଏଠି ଅଧା ବସିଲେ। ମୁଁ ଆକ୍ଚୁଆଲି ଏଇଠି ବଇଛି। ଘୁଞ୍ଚିଲା ଘୁଞ୍ଚିଲା, ଆମ ବୋଟ୍ ଘୁଞ୍ଚିଲା, ତାଙ୍କ ବୋଟ୍ଟା ଆସିନାହିଁ, ଆମ ବୋଟ୍ ଆଗେ ପହଞ୍ଚିବ ସାୟଦ, ଦେଖିବା। ଏଇଟା ଏଇଠି ଗୋଟେ ଡଙ୍ଗାଟା, ଏଇଟା ଦେଖିପାରୁଥିବ, ଇଡି ଗୋଟେ ଦେଖାଯାଉଛି ଏଇଟା। ସବୁ ତ ବଇଛନ୍ତି ଏପଟେ, ଆଉ ଗୋଟେ ବୋଟ୍ଟା ଆମର ଆସିନାହିଁ ଏପଟେ ହେଲା। ଗାଈ ଦେଖିପାରୁଥିବ, ଆମର ଷ୍ଟାର୍ଟିଂ ହେଇଗଲା ବୋଟିଂ, ଏଇନା ଚାଲିବ। ତ ଚାଲ ଯିବା, ଫାର୍ଷ୍ଟ ଟାଇମ୍ ଦେଖିବା କେମିତି ଏକ୍ସପିରିଏନ୍ସ ରହୁଛି। ତ ବୋଟ୍ ଚାଲିଲା ଏଇନା, ମୁଁ ତ ପୁରା ଆଗରେ ବଇଛେ, ସବୁ ଦେଖ ପଛଆଡ଼େ ବଇଛନ୍ତି ହେଲା।
ମା କାଳୀଜାଈ ବୁଲି ଯାଉଛୁ।
ଓ ଭାଇ, ବହୁତ ଭଲ ଲାଗୁଛି। ଦେଖିବା ଚଢ଼େଇ ଗୁଡ଼ା କେତେବେଳେ ଆଉଛନ୍ତି। ଆଉ ଏପଟେ କିଛି ଦିଶୁନି ହେଲା କି, ଟୋଟାଲ ପୁରା ସେଇପଟେ, ପୁରା ସେପଟେ ଥିବ କିସ ସାୟଦ। ଚାଲନ୍ତୁ ଯିବା ସେପଟେ ହେଲା। ତ ଛିଡ଼ା ହେଇଗଲି, ଦେଖିପାରୁଥିବେ ଟୋଟାଲ ସବୁ ପଛରେ ବଇଛନ୍ତି ହେଲା। ଛୋଟ ଛୋଟ ପିଲା ସେମାନେ ଟୋଟାଲ ଉଠିତେ ଦେଇତେନ ହେଲା, ମୋତେ କାଏ ଠିଆ ହେଇତେ ଦେଇଛନ୍ତି ନାଉରୀ ଭାଇ ଆଉ ମୁଁ। ଦେଖିବ ଏଇନା ଚଢ଼େଇମାନଙ୍କୁ ଫିଙ୍ଗିବା ଏଗୁଡ଼ା ଖାଇବା ପାଇଁ।
ଆସିଛନ୍ତି ଖାଇବା ପାଇଁ।
ଆଉ ଚଢ଼େଇଆ ପୁରା ଖାଇବା ପାଇଁ ରେଡ଼ି ହେଇଗଲେନି।
ଚଢ଼େଇ ଚଢ଼େଇ କେମିତି ଉଠୁଛନ୍ତି ଦେଖ, ବହୁତ ବହୁତ ଚଢ଼େଇ ପୁରା ବାଉଛନ୍ତି ତାଙ୍କ ପାଖକୁ।
ଏହା ଦେଖିପାରୁଥିବ,
ଆମ ଚଢ଼େଇ ପୁରା ବୋଟରେ ବର୍ତ୍ତମାନ ଯାଉଛୁ। ମୁଁ ବର୍ତ୍ତମାନ ବୋଟରେ ଶୋଉଛି। ଏ ଦେଖୁନାହାନ୍ତି, ଆମ ପିଲାମାନଙ୍କ ସହିତ ଆଉ ଚଢ଼େଇ କେତେ ଆସୁଛନ୍ତି।
ବାସ୍
ଆମ ଚଢ଼େଇ ଆସୁଛନ୍ତି ଦେଖ।
ଚଢ଼େଇ ଗୁଡ଼ା ସେ ବୋଟକୁ ପଳେଇଛନ୍ତି, ଏ ବୋଟକୁ କମ୍ ଆଉଛନ୍ତି ହେଲା। ଯିବା ଚାଲ, ଫିଙ୍ଗ ଚାଲ।
ଆସନ୍ତୁ ପିଲା, ଆସନ୍ତୁ।
ଟୋଟାଲ ସେ ବୋଟରେ ବେଶୀ ଅଛନ୍ତି ହେଲା, ସେ ବୋଟରେ ପୁରା ବେଶୀ ଦେଖିପାରୁଥିବ। ଟୋଟାଲ ସେ ବୋଟରେ ମାନେ ଟୋଟାଲ ବେଶୀ ଖାଇତେ ଦଉଛନ୍ତି ବୋଧେ, ସେଠି ବେଶୀ ଖାଇତେ ଦେଇତେନି। ଆଉ ଆସୁଛନ୍ତି ସେଠି ବହୁତ କମ୍ ଆଉଛନ୍ତି ହେଲା, ସେଠି ସେ ବୋଟକୁ ବେଶୀ ହେଲା। ଚାଲ ଦେଖିବା କେତେ ସମୟ ଲାଗୁଛି ମା କାଳୀଜାଈ ମନ୍ଦିରକୁ ଯିବା ପାଇଁ ହେଲା। 40 ମିନିଟ୍ ତ କହୁଥିଲେ, ଦେଖିବା କେତେ ସମୟ ଲାଗିବ। ଆଉ ଏଇଗୁଡ଼ା ସବୁ ଉପରେ ବୁଲୁଛନ୍ତି ହେଲା। ଏଇ ଆଇଲେ ଆଇଲେ ସମସ୍ତେ। ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। ପୁରା ଖାଉଛନ୍ତି ପୁରା ଚଢ଼େଇ ଗୁଡ଼ା ପୁରା ତଳେ ପାଣିରେ ଡେଇଁ ଡେଇଁ ଖାଉଛନ୍ତି। ବାପରେ, ଏଇନା ବହୁତ ଗୁଡ଼େ ପଳାଇଲେ ରେ, ବହୁତ ଗୁଡ଼େ ପଳାଇଲେ,
କାମ ସରିଲାଣି ନା?
ବହୁତ ଗୁଡ଼େ ପଳାଇଲେ ଏଇନା ହେଲା। ଆସ ଆସ, ଜଲ୍ଦି ଆସ, ଖାଇଦିଅ ସବୁ। ଓ ଭାଇ, ମୋବାଇଲଟା ଖୁପି ନେଇଯିବ ଦି, ଆପଣମାନେ ତ କେବେ ଦେଖିନଥିବେ ଆଉ ନାଇଁ କି ଭାଇ?
ପଛପଟେ ସବୁ, ପଛପଟେ ସବୁ ଅଛନ୍ତି।
ଏପଟେ ଅନ୍ନ ଟିକେ। ତ ଚାଲ ସେ ଘାଟକୁ ପହଞ୍ଚିବା, ତାପରେ ସେଠି କଥା ହେବା ହେଲା। ଏହା ଟିକେ ଆମେ ଭିଉଟା ପୁରା ଏନ୍ଜୟ କରେ ହେଲା। ସେଠି ପହଞ୍ଚିଲେ ଡାଇରେକ୍ଟ କଥା ହେବା, ଦେଖିବା ସେଠି କ'ଣ କ'ଣ ସବୁ ଜିନିଷ ଅଛି। ମୁଁ ତ ବହୁତ ଦିନ ଫାର୍ଷ୍ଟ ଟାଇମ୍ ଆଉଛି ଭଳିଆ ଲାଗୁଛି ହେଲା। ତ ଚାଲ ସେଠି କେତେ ଜିନିଷ ଅଛି ଆଉ ସେଠି ସବୁ ଏକ୍ସପିରିଏନ୍ସ କରିବା। ଏଇନା ଏଠି ମୁଁ ଟୋଟାଲ ଭିଉଟା ପୁରା ଏନ୍ଜୟ ନିଏ ହେଲା। ଆରେ ଯେତିକି କାଳୀଜାଈ ମନ୍ଦିର ପାଖକୁ ପହଞ୍ଚୁଛି ସେତିକି ହଲୁଛି ହେଲା ବୋଟିଂଟା ହେଲା। ମୁଁ ପୁରା ଫାଷ୍ଟରେ ବଇଛି ନା, ସେଠି ଡର ମାଡ଼ିଛି ହେଲା, ପୁରା ବହୁତ ହଲୁଛି ନା ହେଲା। ହଁ, ଦେଖିବା ମାନେ ଭିଡ଼ିଓଟା କେମିତି ଲାଗୁଛି, ପୁରା ହଲୁଛି ହେଲା। ମାନେ ଆଉ ଟିକେ ଆଉ 1 କିଲୋମିଟର ଅଛି କାଳୀଜାଈ ମନ୍ଦିର। ତ ବଡ଼ ବଡ଼ ଢେଉ ଗୁଡ଼ା ହେଉଛି ନା, ତ ବହୁତ ହଲୁଛି ହେଲା। ତ ଚାଲ ଦେଖିବା, ଫାର୍ଷ୍ଟ ଟାଇମ୍ ତ ଭଲ ଏକ୍ସପିରିଏନ୍ସ ରହିଲା ହେଲା। ସେଠିକି ଯିବା ଦେଖିବା। ଆଉ ଟିକେ କାଳୀଜାଈ ମନ୍ଦିର ଏ ପାଖରେ ଅଛି, ଦେଖିପାରୁଥିବେ। ଆଉ କିଛି ବାଟ ମାନେ 500, ହଁ ଟୋଟାଲ ଏଇ 1 କିଲୋମିଟର ହେବ। ଆଉ ଟିକେ ନା ପୁରା ପହଞ୍ଚିଯିବୁ। ଆଉ ଡଙ୍ଗାଟା ତ ବହୁତ ହଲୁଛି ନା, ଟିକେ ସେଫ୍ଟିରେ ବସିତେ ପଡ଼ୁଛି ହେଲା। ଫାଇନାଲି ଆଉ ଟିକେ ପହଞ୍ଚିଯିବୁ ପୁରା କାଳୀଜାଈ ମନ୍ଦିର। ଆଉ ପହଞ୍ଚିଗନୁ କାଳୀଜାଈ, ଦେଖିପାରୁଥିବେ ଏତିକି ପାଖ। ବର୍ତ୍ତମାନ କାଳୀଜାଈ ମନ୍ଦିର ପହଞ୍ଚି ଗଲୁ। ଡଙ୍ଗାଟା ଲାଗିନି, ଏଠି ଲାଗିବ, ତାପରେ ଓହ୍ଲିବ ହେଲା। ଚାଲ ଓହ୍ଲି ଓହ୍ଲିକି ଯିବା, ଦର୍ଶନ କରିବା ମାଆଙ୍କୁ। ତ ଏବେ ଓହ୍ଲି ସାରିଲୁ, ଚାଲ ଯିବା। ଚାଲ ଚପଲ ଫପଲ ଏଠି ବୋଟିଂରେ ରଖିଦେନୁ ମାଆକୁ ଦର୍ଶନ କରିବା ପାଇଁ। ନା ସେଠି ଟିକେଟ୍ ଫିକେଟ୍ ନେଇଯିବେ ନା କାଳେ କିଏ ଜାଣେ, ମୁଁ ତ ଫାର୍ଷ୍ଟ ଟାଇମ୍ ଜାଣିନି କିଛି। ତ ଚାଲ ଯିବା ଭିତରକୁ। ଦେଖିବା ତ ମୋ ମୈତ୍ରୀରେ ସବୁ ଆମ ଟୋକା ଗୁଡ଼ା। ସେକେଣ୍ଡ ବୋଟ୍ ଆମର ପଳାଇଲା। ତ ଚାଲ ଯିବା ସେ ଭିତରକୁ। ଦେଖିବା ତ ଭୋଗ ଗୁଡ଼ା ବହୁତ ସୁନ୍ଦର ନେଚରଟା ଦିଶୁଛି ଭାଇମାନେ, ଦେଖିପାରୁଥିବ। ପାଗଟା ବି ଏତେ ଖରା ଦେଇତେ ନାହିଁ, ଏମିତି ଟାଇପ୍ର ସବୁ ପ୍ଲେସଟା ଅଛି। ଆଉ ଫାଇନାଲି ପହଞ୍ଚିଗଲୁ କାଳୀଜାଈ ମନ୍ଦିର। ତ ଟୋଟାଲ ସମସ୍ତେ ପହଞ୍ଚିଲେ, ତ ସେମାନେ ଆଗକୁ ଯାଇଛନ୍ତି, ଆମେ ଏଠି ସବୁ ଅଛନ୍ତି। ଦେଖିବା ତ ନେଚରଟା କେମିତି ଲାଗୁଛି, ବହୁତ ସୁନ୍ଦର। ଏଠି ସବୁ ଭୋଗ କିଣିଲେ। ମା, ଭୋଗ କିଣିଲୁ ନା? ଦେଖିବା ଭୋଗ କିଣିଛି ହେଲା। ତ ଚାଲ, ସମସ୍ତେ କିଣି ସାରିଲେ ଦର୍ଶନ କରିବା ସେଠି ଆଉ ମାଙ୍କ ପାଖରେ। ଆପଣମାନେ ତ ୟାକୁ ଦେଖିନଥିବେ ଆଉ ଦେଖିଦିଅନ୍ତୁ ଭଲ କରି।
ଆପଣ ମାନେ କେବେ ମତେ ଦେଖିନଥିବେ, ମୁଁ ଏଇଠି।
ତ ଚାଲ ଯିବା, ଚାଲ ଦର୍ଶନ କରିବା। ଦେଖିବା ତ ନା କ୍ୟାମେରାମ୍ୟାନକୁ ଆମର ଫଟୋ ଉଠିବ। ସବୁ ତ ସେଠି ମାଙ୍କ ପାଖରେ ଫଟୋ ଉଠିବା ମନା, ସେଥିପାଇଁ ଚାଲ ସେପଟେ ଫଟୋ ଉଠିବା। ତ ଚାଲ କିଛି ଫଟୋ ଉଠିବା, କ୍ଲିକ୍ କରିବା ଏଠି କିଛି ମାନେ ସ୍ମୃତି ରଖିବା ହେଲା ଫଟୋ ଉଠେଇକିରି। ତ ଚାଲ, ଟୋଟାଲ ଖରା ଦେଇଦେନେ ହେଲା କି, ଆଉ କ୍ୟାମେରାଟାରେ ଭଲ କ୍ୟାମେରା ଆସୁନି, ଦେଖିବା ଏନେ ଟ୍ରାଏ କରିବା। ଆଉ ସବୁ ତ ଦର୍ଶନ ସରିଗଲା ମାଙ୍କ ପାଖରେ। ଆଉ ଚାଲ ଟିକେ ବୁଲିବା, ପ୍ଲେସଟା କେମିତି କେତେ ସୁନ୍ଦର ଅଛି ଦେଖିପାରୁଥିବ। ଏଇଟା ଗୋଟେ ପ୍ଲେସ୍, ସବୁ ଫଟୋ ଫୁଟି ଉଠାଉଛନ୍ତି ଏପଟେ ଦେଖିପାରୁଥିବ। ଆଉ ଟୋଟାଲ ତ ମେଘୁଆ କରୁଛି। ଆଉ ଏଠି ସବୁ ଆମ ମାନେ ମା ମାନେ ଅଛନ୍ତି। ଏଠି ମାଙ୍କର ମନ୍ଦିର, ଦର୍ଶନ ତ ସରିଗଲା। ତତ୍କି ହିଁ ପ୍ଲେସ୍ ଦେଖିପାରୁଥିବେ ସବୁଆଡ଼େ। ଗାଇଜ୍, ଏଠି ତ ବର୍ତ୍ତମାନ ସରିଗଲା ସବୁ ଦର୍ଶନ ଫର୍ଶନ, ସବୁ ଫଟୋ ଉଠା ସରିଗଲା। ଚାଲ, ବୋଟ୍ ବାଲା ରାଗିଲାନି, ବୋଟ୍ ପାଖକୁ ଯିବା ଚାଲ ହେଲା। ଚାଲ। ତ ସରିଲା କାଳୀ ମାଙ୍କ ଦର୍ଶନ, ନା ଫେରିଯିବା ସେଠିକି। ତ ଚାଲ ଯିବା। ବାଇ ବାଇ, ଆସ ଜଲ୍ଦି ଆସ, କମନ୍ କମନ୍, ଫଲୋ ମି। ଦେଖିବା ତୋ ଭିଉଟା କେମିତି ଲାଗୁଛି, ମା କାଳୀଜାଈ ପାଖର ଭିଉ ଦେଖିବା ତୁ ହେଲା। ଏଇଟା ପୁରା ସମୁଦ୍ର ପୁରା ଏପଟେ ମନ୍ଦିରଟି ଦେଖିବା ତ ଏପଟେ କେମିତି ଲାଗୁଛି ବସିକିରି, ଭଲ ଲାଗୁଛି ତ? ଆପଣମାନେ ତ ଦେଖିନଥିବେ ଆଉ ନାଇଁ କି? ଏଇ ମଣ୍ଟୁ ବାବୁ, କେମିତି ଲାଗୁଛି? ଭଲ ଲାଗୁଛି ତ? ଦେଖିପାରୁଥିବେ ପୁରା ଏମିତି ବସିଛନ୍ତି ଆମର ପୁରା ଏପଟେ। ଆଉ ଏଠି ଆମେ ତିନି ଜଣ ନା ବସି ବୋଲୁଛୁ, ଦେଖିପାରୁଥିବ।
ହ୍ୟାଲୋ ଗାଇସ୍, ଆପଣମାନେ ତ କେବେ ବୋଟରେ ବସି ନଥିବେ, ଆସନ୍ତୁ କାଳୀଜାଈ ନେକ୍ସଟ ଟାଇମ୍ ଆମ ସହିତ ନିଶ୍ଚୟ ବସେମୁ, ଆମର ଗ୍ୟାରେଣ୍ଟି ମୁଚବାଲି ଟଙ୍କା।
ଓକେ। ତ ଗାଇସ୍, ଏବେ କୂଳକୁ ପହଞ୍ଚିନୁ, ଆଉ ଟିକେ 300 ମିଟର ହେଲା। ତ ମା କାଳୀଜାଈଙ୍କର ଦର୍ଶନ ହେଇଗଲା, ଆଉ ବର୍ତ୍ତମାନ କୂଳକୁ ତ ପହଞ୍ଚିନୁ ଏବେ। ତ ଦେଖିବା ବୁଲି ସାରିବା, ତାର କ'ଣ ପ୍ଲାନ୍ ବନୁଛି ଦେଖିବା। ଆଉ ଦେଖିବା ତ ଆମ ପିଲାମାନେ ସବୁ ପହଞ୍ଚିଗଲେ, ଆରାମସେ ହେଲା। ତ ବର୍ତ୍ତମାନ ଆମେ ପହଞ୍ଚି ଆସିନୁ, ତାପରେ ଚାଲୁ ଦେଖିବା। ପ୍ରବଳ ଭୋକ ଲାଗୁଛି ଭାଇ, ପ୍ରବଳ ଭୋକ ଲାଗୁଛି। ଚାଲ ଖାଇସାରିବା, ଚାଲ ଆଗେ ତାର କଥାବାର୍ତ୍ତା ହବା ହେଲା, ଯିବା।
ପିନ୍ଧିବି ମା।
ତୁ ପିନ୍ଧେ। ତ ଚାଲ ଯିବା, ଚାଲ। ଦେଖିବା ତ ଆମ ଜଳଖିଆ, ଆପଣମାନେ ତ କେବେ ଦେଖିନଥିବେ, ପୁରୀ ଆଉ ଚକୁଳି। ଏଇଗା ତାର, ଏଇଗା ମୋର, ଲାଷ୍ଟ ଆମେ ଖାଉଛୁ। ଆଉ ଖାଇସାରିବା ତାର କଥାବାର୍ତ୍ତା ହବା। ଆଉ ତ ଗାଇସ୍, ଚିଲିକା ଆଉ କାଳୀଜାଈ ତ ବୁଲାବୁଲି ସରିଗଲା। ଆଉ ବର୍ତ୍ତମାନ ଏଇନା ଏତିକି କହିକି ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ, ଆଉ କିଛି ନୂଆ ଜାଗାକୁ ଏଇନା ଯିବୁ।
ଜୟ ଜଗନ୍ନାଥ। ଆପଣ ବୁଝିପାରୁଥିବେ ଜୟ ଜଗନ୍ନାଥର ମାନେ କ'ଣ, ସେଇ ଜାଗାକୁ ଆମେ ଯାଉଛୁ।
ତ
ପୁଣି ଦେଖିବେ କିଛି ସମୟ ପରେ।
ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆଉଥରେ। ଏବେ ପୁରୀକୁ ଯିବୁ, ସବୁ ତ ଖାଇବା ପିଇବା ସରିଗଲା ବର୍ତ୍ତମାନ। ତ ଏଇଠି ଏତିକି କହି ବ୍ଲଗ୍ଟା ଏଣ୍ଡ କରୁଛି। ଆଉ
ଆପଣଙ୍କ support, like, subscribe, comment କେବେ ଭୁଲିବେନି।
comment, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ ଟିକେ ଦୟା କରିକିରି। ଆଉ ଏତିକି କହିକି ରଖୁଛି, ବାଏ।